ଗଞ୍ଜାମ ଜିଲ୍ଲା ଆସିକା ସହର ଉପକଣ୍ଠରେ ଥିବା ଜାମିଆ ମସଜିଦଠାରେ ଗତ 10/4/2023ଠୁ ପାକିସ୍ତାନ ପତାକା ଉଡ଼ିବା ଘଟଣା ଦୃଶ୍ୟମାନ ହୋଇଥିଲା। ଏହା ଲଗାତାର କିଛି ଦିନ ରହିବା ପରେ ସୋସିଆଲ ମିଡିଆ ଜରିଆରେ ଦୃଶ୍ୟମାନ ହୋଇଥିଲା। ଏ ଘଟଣା ଏବେ ସହରରେ ଆଲୋଚନା ପରିସରଭୁକ୍ତ ରହିଛି। ତେବେ ଅତ୍ୟନ୍ତ ଜରୁରୀକାଳୀନ ହେବା ସହିତ ଜାଣିଶୁଣି ପାକିସ୍ତାନ ପତାକା ଉଡ଼ାଯାଇଛି ଓ ଏହା ଏକ ଦେଶଦ୍ରୋହ ମାମଲା ବୋଲି ମନେ କରାଯାଇଛି। ଆସିକା ସହର ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ସହର ରୂପେ ପରିଗଣିତ ହୋଇଥିବା ବେଳେ ଏଭଳି କାର୍ଯ୍ୟକଳାପ ସହରବାସୀଙ୍କଠାରେ ଚିନ୍ତା ପ୍ରକାଶ ପାଇଛି। ଏହାକୁ ନେଇ ଆସିକା ବିଜେପି ପକ୍ଷରୁ ବହୁ ବରିଷ୍ଠ କର୍ମକର୍ତ୍ତା ଓ ବରିଷ୍ଠ ନେତାମାନେ ଏକ ଲିଖିତ ଅଭିଯୋଗ ଧରି ଆସିକା ଥାନାରେ ହସ୍ତାନ୍ତର କରିଛନ୍ତି। ଆଉ ଏଭଳି ଦୃଶ୍ୟ ନିହାତି ଏକ ଅପ୍ରୀତିକର ସ୍ଥିତି ଉପୁଜିବାକୁ ଯାଉଥିବା ସଂକେତ ବୋଲି ଥାନାରେ ପ୍ରଦାନ କରାଯାଇଥିବା ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି। ଆସିକା ସହରରେ ଥିବା ଜାମା ମସଜିଦରେ ପାକିସ୍ତାନ ପତାକା ଉଡ଼ିବା ଏକ ଦୁର୍ଭାଗ୍ୟଜନକ ବିଷୟ ଆଉ ଚିନ୍ତାର ବିଷୟ। ଭାରତର ସାର୍ବଭୌମତ୍ୱ, ଏକତା ଏବଂ ଅଖଣ୍ଡତା ପ୍ରତି ଏହା ଏକ କଠୋର ଘାତ। ତେଣୁ ଏହା ଦେଶ ବିରୋଧର ମାନସିକତା, ଏହା ପଡ଼ୋଶୀ ଦେଶର ଆତଙ୍କବାଦୀ କାର୍ଯ୍ୟ ସହିତ ମେଳ ଖାଇବା ସଦୃଶ। ଏହା କାହିଁକି କରାଯାଇଛି, ସେଠାରେ କିଏ ଲଗାଇଛନ୍ତି, କିଏ ବାହାର କରିଛନ୍ତି, ତାହା ତଦନ୍ତ ସାପେକ୍ଷ ବୋଲି ବିଜେପି ପକ୍ଷରୁ ଆଜି ଅଭିଯୋଗ କରାଯାଇଛି।
ମୁଁ କାଳୁଚରଣ ପ୍ରଧାନ, ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ। ଆଜି ଦର୍ଶା ହେଇଛି ଅତି ଦୁର୍ଭାଗ୍ୟର ଜିନିଷ, ଆସିକା ମସଜିଦ ଉପରେ ପାକିସ୍ତାନର ଜାତୀୟ ପତାକା ଉଡୁଥିଲା। ଆପଣମାନେ ଡେଲି ଦେଖୁଛନ୍ତି ନ୍ୟୁଜ୍ରେ, ସମସ୍ତେ ଜାଣିଛନ୍ତି ଯେ ପାକିସ୍ତାନ ହେଉଛି ଆମର ଗୋଟେ କଟ୍ଟର ଶତ୍ରୁ ଓ ପାକିସ୍ତାନର ପତାକା ଓଡ଼ିଶାର ଗୋଟେ ମସଜିଦ ଉପରେ ଉଡ଼ିବା ଏହା ଭାଇଚାରାକୁ କୁଠାରଘାତ କରୁଛି। କିଛି ଦୁର୍ବୃତ୍ତ ଅଛନ୍ତି, ସମସ୍ତ ମୁସଲମାନ ଭାଇ ଖରାପ ନୁହନ୍ତି, କିଛି ଦୁର୍ବୃତ୍ତ ଅଛନ୍ତି ଯେଉଁମାନେ କି ଦେଶକୁ ନିଚା ଦେଖାଇବାକୁ ଚାହୁଁଛନ୍ତି। ତେଣୁ ଆଜି ଆଇଆଇସିଙ୍କୁ ଆମେ କମ୍ପ୍ଲେନ୍ କଲୁ, ଜଣେଇଲୁ, ଲେଖିକି ଦେଲୁ କି ଏମାନଙ୍କ ଉପରେ ଦେଶଦ୍ରୋହୀ ଆକ୍ଟ ଲଗାଯାଉ ଆଉ ଏହାର ତଦନ୍ତ କରାଯାଉ, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁମାନେ ଓଡ଼ିଶାରେ ଭାଇଚାରାକୁ ଖଣ୍ଡନ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଗାମୀ ଦିନରେ ଏ ଜିନିଷଟାକ ଆହୁରି ଅଧିକ ବଢ଼ିବ, ଯେଉଁଟାକି ଆମ ସମାଜ ପାଇଁ, ଆମ ଆସିକା ପାଇଁ ଅତି ଦୁର୍ଭାଗ୍ୟଜନକ ହେବ। ଆପଣମାନେ ଡେଲି ଦେଖୁଛନ୍ତି ଓ ୟୁପି, ବିହାର ଚାରିପଟେ ଏଭଳିଆ ହିନ୍ଦୁ ମୁସଲିମ ଝଗଡ଼ା ସବୁବେଳେ ଲାଗି ରହୁଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଆରମ୍ଭ ହେଇନି, ସୃଷ୍ଟି ହେଇନି। ତେଣୁ ଆମେ ସମସ୍ତ ମୁସଲମାନ ଭାଇଙ୍କୁ ବି କହୁଛୁ, ଏ ପ୍ରକାର ଓଲଟା ପୋଲଟା ଜିନିଷ ନ କରି କେମିତି ଭାଇଚାରାକୁ ବଞ୍ଚାଇ ରଖିବେ ସେ ଉପରେ ଉଦ୍ୟମ କରନ୍ତୁ।
ଆସିକା ଅଞ୍ଚଳର ଗୋଟିଏ ଘଟଣା ଯେ ଆସିକାରେ ଥିବା ମସଜିଦ ଉପରେ ଗତ 4 ଦିନ ଧରିକିରି ପାକିସ୍ତାନର ପତାକା ଉଡ଼ୁଥିଲା। ଲୋକଙ୍କ ମନ ଭିତରେ ଯେତେବେଳେ ଚର୍ଚ୍ଚା ବଢ଼ିଲା, ସୋସିଆଲ ମିଡ଼ିଆରେ ଯେତେବେଳେ ପ୍ରଚାର ପ୍ରସାର ଘଟିଲା, ସେ ପତାକାକୁ ବାହାର କରିଦେଇଛନ୍ତି ସେମାନେ। ଆମେ ସେ ତା'ର ଭିଜୁଆଲ୍ ମଧ୍ୟ ରଖିଛୁ, ତା'ର ଫଟୋଚିତ୍ର ମଧ୍ୟ ରଖିଛୁ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଅନ୍ୟାନ୍ୟ କର୍ମକର୍ତ୍ତାମାନେ, ଆସିକାର ଅଞ୍ଚଳର ଜନସାଧାରଣମାନେ ସମସ୍ତେ ଆସିଥିଲେ। ଏହା ଉପରେ ଆମେ ଗୋଟେ ଏତଲା ଦେଇଛୁ ଯେ ଇଏ ପାକିସ୍ତାନ ପତାକା ଆସିକା ସହରରେ ମସଜିଦ ଉପରେ ଉଡ଼ିବା ଏକ ଦୁର୍ଭାଗ୍ୟଜନକ ଚିନ୍ତାର ବିଷୟ। କାହିଁକି ନା ଭାରତର ଏକତା, ଅଖଣ୍ଡତା ଓ ସାର୍ବଭୌମତା ପ୍ରତି ଇଏ ଏକ କୁଠାରଘାତ। ତେଣୁ ଏହା ନିଶ୍ଚୟ ଦେଶ ବିରୋଧୀ ତତ୍ତ୍ୱ ମାନସିକତା, କୌଣସି ଅନ୍ୟାନ୍ୟ ଦେଶର ପଡ଼ୋଶୀ ରାଷ୍ଟ୍ରର ଇଏ ଆତଙ୍କବାଦୀଙ୍କର ସମ୍ପର୍କରେ ଆସିକିରି କୌଣସି ବ୍ୟକ୍ତି ବିଶେଷ କରିଛନ୍ତି। ତେଣୁ ଆଜି ଆମେ ତା ଉପରେ ଆସିକା ଥାନା ଅଧିକାରୀଙ୍କୁ ଏତଲା ଦେଲୁ ଯେ ଯେଉଁ ଲୋକ କରିଛନ୍ତି, ମସଜିଦର ଯେଉଁ ଟ୍ରଷ୍ଟ ମେମ୍ବର ଅଛନ୍ତି, ସେ ଟ୍ରଷ୍ଟ ମେମ୍ବରମାନଙ୍କର ତାଲିକା, ପତାକା କିଏ ଲଗେଇଥିଲା, ପତାକା କିଏ ଖୋଲିଲା, ସେ ପତାକା ଓହ୍ଲେଇଲା ପରେ ସେ ପତାକା କିଏ ରଖିଛି, ତାକୁ ହସ୍ତଗତ କରନ୍ତୁ ଆସିକା ଥାନା ଅଧିକାରୀ। ଆଉ ଇଏ ଯେହେତୁ ଦେଶର ବିଷୟ ଅଛି, ଇଏ ଆସିକା ଅଞ୍ଚଳର ଲୋକମାନେ ମଧ୍ୟ ଏ ଗମ୍ଭୀର ଘଟଣା ଦେଖିକିରି ସମସ୍ତେ ସଂଶୟ ଅଛନ୍ତି। ତେଣୁକରି ଲୋକଙ୍କର ସଂଶୟ ଦୂର କରିବା ପାଇଁ ଆମେ ଆଜି ଥାନା ପାଖରେ ଦ୍ୱାରସ୍ଥ ହେଇଛୁ। ତେଣୁକରି ଏହା ଏସ୍ପି ଆଉ ଅନ୍ୟାନ୍ୟ ଗୃହ ମନ୍ତ୍ରଣାଳୟ ଦେଶର ତା ପ୍ରତି ଏ ଫଟୋଚିତ୍ର ଆମେ ପଠାଉଛୁ। ଏହାକୁ ବାସ୍ତବିକ ଆର ରୁଟ୍ ଖୋଜିବା ପାଇଁ ଯେ କୌଣସି ନା କୌଣସି କାରଣରୁ ପାକିସ୍ତାନର ଚେର ଆସିକାକୁ ଲାଗିନି ତ, ଏ ସନ୍ଦେହ ଆସିକା ଲୋକ ଅଞ୍ଚଳଙ୍କର ମାନସିକତାରୁ ଦୂର ହେବା ଦରକାର।
ସରୋଜ ଭଞ୍ଜ, ଆସିକା ଏନ୍ଏସିର 1 ନମ୍ବର ୱାର୍ଡ଼ କାଉନସିଲର। ଆପଣମାନେ ଦେଖିଥିବେ, ଦୀର୍ଘ ଦିନ ଧରି ଗୋଟେ 10-15 ଦିନ ହେବ ମସଜିଦଠାରେ, ଆସ୍କାର ଯେଉଁ ମସଜିଦ ଅଛି, ଜାମିଆ ମସଜିଦଠାରେ ପାକିସ୍ତାନ ପତାକା ଉଡ଼ୁଥିବାର ଜନସାଧାରଣ ଗୋଟେ ପରିପ୍ରକାଶ ହେଇଥିଲା। ତାକୁ ଆମେ ଦୃଷ୍ଟାନ୍ତମୂଳକ ଭାବେ ଦେଖି ଆଜି ଆସ୍କାର ଜନସାଧାରଣ ସହିତ କିଛି ବୁଦ୍ଧିଜୀବୀ ସମସ୍ତେ ମିଶି ଆଜି ଆମେ ଆସିକା ଥାନାକୁ ଗୋଟେ ଏଫଆଇଆର୍ ଦେଇଛୁ।
ଯେଉଁମାନେ ଏଇ କୁଚକ୍ରି, ସବୁ ମୁସଲମାନ ତ ଖରାପ ନୁହନ୍ତି, କିନ୍ତୁ ଯେଉଁ କୁଚକ୍ରି ବ୍ୟକ୍ତିମାନେ ଏଇ ପତାକା ଲଗାଇ ଭାରତକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ବଦନାମରୁ ନିବୃତ୍ତ ରହିବା ସହିତ ଏବଂ ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆସିକା ଥାନାରେ ଆଜି ଗୋଟେ ଏଫଆଇଆର୍ଟେ ଦେଇଛୁ।